ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ଚାଲିଛି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ସେପଟେ ଆଜି ବସିବ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଣେ ନବୀନ ନିବାସରେ ଟିକେଟ କସରତ ଜାରି। କଂଗ୍ରେସ ଛାଡ଼ିବା ପରେ କୁଆଡ଼େ ଯିବେ ସାଲେପୁର ବିଧାୟକ ପ୍ରକାଶ ବେହେରା? କହିଲେ ଦିନେ କି ଦୁଇ ଦିନ ଭିତରେ ନିଷ୍ପତ୍ତି। ଏପଟେ ବିଜେଡିରେ ମିଶିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଯୋଗାଣ ନିରୀକ୍ଷକଙ୍କୁ ଘେରିଲେ ଲୋକେ। ରିଟେଲର ଖାଉଟି ସାମଗ୍ରୀ ହଡପ ଅଭିଯୋଗ। ଓଡ଼ିଶାର ତିନି ଜଣଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ସମାଜସେବା କ୍ଷେତ୍ରରେ କେନ୍ଦୁଝର ଦୈତାରୀ ନାୟକ ଓ କଟକର ଡି ପ୍ରକାଶ ରାଓ। କୃଷି କ୍ଷେତ୍ରରେ ଅବଦାନ ପାଇଁ କୋରାପୁଟର କମଳା ପୂଜାରୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଏବଂ ସହର ମୁହାଁ ଗଜରାଜ। ସୁନ୍ଦରଗଡ଼ରେ ସହର ଭିତରକୁ ପୁଣି ପଶି ଆସିଲା ହାତୀ। ଲୋକେ ଆତଙ୍କିତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଘୋଡ଼ାଇବାକୁ ଉଦ୍ୟମ ଜାରି।